ଜିଲ୍ଲା ଶିକ୍ଷାଅଧିକାରୀଙ୍କୁ ପିଟିଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ। ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତିଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ସରକାରୀ କାର୍ଯ୍ୟାଳୟରେ ପଶି ଡିଓଙ୍କୁ ଆକ୍ରମଣ କରିଛନ୍ତି ବେଲଗୁଣ୍ଠା ବାଳିକା ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ସୁମନ। ଆକ୍ରମଣରେ ଗୁରୁତର ହୋଇ ଏମ୍କେସିଜିରେ ଭର୍ତ୍ତି ହୋଇଛନ୍ତି ଡିଓ। ସୁମନ ଡିଓଙ୍କୁ ଆକ୍ରମଣ କରିବା ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ତଦନ୍ତ ଜାରି ରଖିଛି ପୋଲିସ। ସୂଚନା ଅନୁସାରେ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ହୋଇଯାଇଥିବା ଅଭିଯୋଗ କରି ସେ ଗତ ଡିସେମ୍ବର ମାସରୁ ଧାରଣାରେ ବସିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟକୁ ଯିବା ସମୟରେ ତାଙ୍କୁ ଆକ୍ରମଣ କରିଥିଲେ ସୁମନ।
ସେ ଜଣେ ଟିଚର, 4.5 ବର୍ଷ ହେଲାଣି ସ୍କୁଲକୁ ଯାଉନାହାନ୍ତି, କିନ୍ତୁ ଦରମା କ୍ଲେମ୍ କରୁଛନ୍ତି। ଆମେ ତାଙ୍କ ଦରମା ନ ଦେବାରୁ ସେ ରିଆକ୍ଟ କରିଥିଲେ ଆଜି। ସେ ମୁଁ 2:20-25 ହେବ, ମୁଁ ଲଞ୍ଚ କରିବାକୁ ଘରକୁ ବାହାରୁଥିଲି, ସେ ସେତେବେଳେ ତାଙ୍କ ସ୍ତ୍ରୀ ମୋତେ ଅବଷ୍ଟ୍ରକ୍ଟ କଲେ, କହିଲେ ଆପଣ ମୋ ଦରମା ନଦେଲେ ଯାଇପାରିବେନି। ମୁଁ କହିଲି, ମ୍ୟାଡ଼ାମ୍, ଆପଣ ସ୍କୁଲରେ ଜଏନ୍ କରନ୍ତୁ, ଆପଣଙ୍କ ଡ୍ୟୁଟି ସ୍କୁଲରେ କରନ୍ତୁ, ତାପରେ ଆପଣଙ୍କ ଦରମା ଦିଆଯିବ। ଏତିକି କହିଛି, ଠିକ୍ ତାଙ୍କ ସ୍ୱାମୀ ଆସିକି ମୋ ମୁହଁରେ ଗୋଟେ ଜୋରେ ପୁରା ମାରିଦେଲେ ଜୋରେ।
ହେଲା ନିଜକୁ ଠିକ୍ ବୋଲି ଭାବି ବିଭିନ୍ନ ଦାବିମାନଙ୍କୁ ନେଇ ସେ ଯେଉଁ ଏଠି ବସିଛନ୍ତି, ତାଙ୍କ ସ୍ୱାମୀ ଆଜି ଅପ୍ରତ୍ୟାଶିତ ଭାବରେ, ଯେତେବେଳେ ଶାନ୍ତିଲତା ସାହୁ ଆଉ ଆମର ଜିଲ୍ଲା ଶିକ୍ଷା ଅଧିକାରିଣୀ ମହାଶୟ ଆଲୋଚନା କରୁଥିଲେ, ସେ ଅପ୍ରତ୍ୟାଶିତ ଭାବରେ ସାଇଟ୍ରୁ ଆସି ତାଙ୍କ ଉପରେ କିଛି କଥାବାର୍ତ୍ତା ନ କରି ଡାଇରେକ୍ଟ ଆଟାକ୍ କରିଛନ୍ତି, ଯାହାକି ସିସିଟିଭି ଫୁଟେଜରୁ ପ୍ରତ୍ୟକ୍ଷ ଭାବରେ ଆମେ ଜାଣିବାକୁ ପାଇପାରୁଛୁ।
ମ୍ୟାଡ଼ାମ୍ ଯେତେବେଳେ ଲଞ୍ଚକୁ ବାହାରିଲେ, 2:25 ଖଣ୍ଡେ ହେବ, ବାହାରିଲା ପରେ ଆମେ ବି ତ ବାହାରୁଛୁ। ମ୍ୟାଡ଼ାମ୍ ଗଲା ପରେ ସେ ସ୍ତ୍ରୀ ଲୋକଟି ଯିଏ ଶାନ୍ତିଲତା ସାହୁ ଏଠି ଧାରଣାରେ ବସିଛନ୍ତି। ଆଉ ବସିବା ସମୟରେ ମ୍ୟାଡ଼ାମ୍କୁ ସିଏ ବାଟ ଅଟକାଇଲେ। ବାଟରେ ବାଟ ଅଗଳି ସେ କହିଲେ, ମୋର 9 ମାସର ଦରମା ଦେବେ। ମ୍ୟାଡ଼ାମ୍ ତାଙ୍କୁ ଜବାବ ଦେଲେ, ଯାଇ ସ୍କୁଲରେ ଜଏନ୍ କର, ତାପରେ ଆମେ ଦରମା ଦେବାର କଥା ଚିନ୍ତା କରିବୁ। ଆମେ ତା ଆଗରୁ କହି ଆସୁଛୁ ନା, ତୁମେ ଆମର ସବୁ ନାଶ କରିଦେଲ, ଏଇଭଳି ତାକୁ ଇଏ କଲେ। ଏତିକି ଆର୍ଗୁମେଣ୍ଟ ଚାଲିଛି, ତାଙ୍କ ହଜବେଣ୍ଡ ଆସି ମୁଥ ମାରିଦେଲେ ମ୍ୟାଡ଼ାମ୍କୁ। ହେଲା ଆମେ ଲଞ୍ଚକୁ ବାହାରିଲା ବେଳକୁ, ମୁଁ ଡୋର୍ଟା ବନ୍ଦ କରିକି ଆସିଲା ଭିତରେ ଏ କଥା ଆମେ ଶୁଣୁଛୁ, ଏଇଠି ତ ପାଖ ମୋ ରୁମ୍। ମୁଁ ବାହାରକୁ ଆସିଲା ବେଳକୁ ମ୍ୟାଡ଼ାମ୍କୁ ସେ ହାତ ଉଠେଇ ସାରିଥିଲା।
ହେଲା 2:15 ସମୟରେ ଆଜି ଆମର ଯିଏ DO ଅଛନ୍ତି ବିନୀତା ସେନାପତି, ସିଏ ତ ଲଞ୍ଚ କରିବାକୁ ଯାଉଥିଲେ। ସେତେବେଳେ ଜଣେ ଟିଚର ଶାନ୍ତିଲତା ସାହୁ ବୋଲି ସେ ତାଙ୍କୁ ଅଟକେଇକି ତାଙ୍କ ପେ ରିଗାର୍ଡ଼ିଂ ତାଙ୍କ ତା ଦରମା ଫଦରମା ରିଲିଜ୍ କରିବା ପାଇଁ ଡିମାଣ୍ଡ କଲେ ଏବଂ ସେ କୁହ ଜଏନ୍ କରିନାହାନ୍ତି ଚାକିରିରେ ବହୁତ ଦିନ ହେଲା। ସେ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ଚାଲୁଥିବା ସମୟରେ ତାର ହଜବ୍ୟାଣ୍ଡ, ଶାନ୍ତିଲତା ସାହୁ ଯେ ହଜବ୍ୟାଣ୍ଡ ସୁମନ୍ତ ସାହୁ ବୋଲି, ସେ ତାକୁ ଇମିଡ଼ିଏଟଲି ତାଙ୍କୁ ମାନେ ବ୍ରୁଟାଲ ଆସଲ୍ଟ କରିଛନ୍ତି। ତାଙ୍କ ନାକ ଫାଟି ଯାଇକି ରକ୍ତ ବୋହୁଛି ଏବଂ ମୁହଁ ଫୁହ ଫୁଲି ଯାଇଛି। ତେଣୁ ଆମେ ଖବର ପାଇ ଆସି ପହଞ୍ଚି ସେ ଦୁଇ ଜଣଙ୍କୁ ଡିଟେନ୍ କରାହେଇଥିଲା, ତ ଅଫିସରେ ଡିଟେନ୍ କରିଥିଲେ। ତାକୁ ଆମେ ଟାଉନ୍ ଥାନାକୁ ପଠାଇଛୁ। ଏଇ କନେକ୍ସନରେ ବିନୀତା ସେନାପତିଙ୍କ ରିପୋର୍ଟରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଉଛି ଏବଂ ତାପରେ ଯାହା ଲିଗାଲ୍ ଆକ୍ସନ୍। ହଁ, ତାଙ୍କର ଏଇଟା ତ କଣ୍ଟିନ୍ୟୁଅସ୍ ବହୁତ ଦିନ ହେଲା ତାଙ୍କର ସେ ବସୁଛନ୍ତି। ସେ ଆମର ପୋଲିସ ବି ଡିପ୍ଲୟମେଣ୍ଟ ହେଇଥିଲା ଆଗରୁ ଯେତେବେଳେ ଷ୍ଟ୍ରାଇକ୍ରେ ବସୁଥିଲେ ସେ। ତ ଏଥିରେ ତ ତାଙ୍କର ଡିପାର୍ଟମେଣ୍ଟାଲ ଆଫେୟାର୍ସ, ତେଣୁ ସେଇ ବିଷୟରେ ତାଙ୍କର ଆଗରୁ ଜାଣିଥିଲୁ। ଆମ ଡାଏରୀ ବି ଏଣ୍ଟ୍ରି ହେଇଛି। ତାକୁ ବହୁତ ପରସୁଏସନ୍ କରାହେଇଥିଲା, ଯେଉଁ ରେଜିଷ୍ଟର ଜଏନ୍ କରିବା ପାଇଁ ତାଙ୍କୁ କୁହାହେଇଥିଲା। ଏ ତାଙ୍କ ଅଫିସିଆଲ ମ୍ୟାଟର। ଆଜି କିନ୍ତୁ ହଠାତ୍ ଏଇଟା କ୍ରିମିନାଲ ଟାଇପ୍ର ଟପ୍ ବିହେଭିୟର କରିଛନ୍ତି ତାଙ୍କ ହଜବ୍ୟାଣ୍ଡ, ଯେଉଁଟାକି କେବେ କ୍ଷମା ମାନେ ଅକ୍ଷମଣୀୟ ଏବଂ ତାଙ୍କ ଏଗେନଷ୍ଟ ଯାହା ଲିଗାଲ ଆକ୍ସନ୍ ଆମେ ନେବୁ।